କଳାପ୍ରେମୀ ବନ୍ଧୁଗଣ, ଆମର ଏଇ ଯେଉଁ ଆମର ଜନ୍ମାଷ୍ଟମୀ ଉପଲକ୍ଷେ ଗାୟନ ମଞ୍ଚସ୍ଥ ହେଉଛି, ଏଥିରେ ଯେଉଁ ଆଙ୍କେ ଜଣ ଯେଉଁ ଯୁକ୍ତିତର୍କ ଚଲେଇଛନ୍ତି, ଏଥିରେ ମନମୁଗ୍ଧ ହୋଇ ମୋର ଦୁଇ ଜଣଙ୍କୁ 20 20 ଭାରତୀୟ ମୁଦ୍ରା ଅର୍ପଣ କରୁଛି। ହେ କରିବି ଯେ ଗୋଟେ ଗଦୁଟେ ଦେଇକିରି ଦେବାକୁ ପଡ଼ିବ। ହଁ, ଶାଳୀ ଶାଶୁ ହୋଇଥିଲା ହୋଇଲା ଶାଳୀ, ଶାଶୁ ହୋଇଥିଲା ହୋଇଲା ଶାଳୀ, ଶାଳୀ ଶାଳୀ, ଶ୍ୱଶୁର ହୋଇଥିଲା ହୋଇଲା ଶଳା, କହି ନ ପାରିଲେ ସିଧା ହୁମୁକି ପଳା। ଆଉ
ସେ ଗୋଟେ ଭାତିଆ ପକେଇ ଦେଇକି ପଳା ଘରେ କି ଖାଇବ ଦଉ ତମେ ନାହିଁ ଗଲେ ହେଲେ ଗୋଟେ ଭାତିଆ ପକଉ, ତାପରେ ଯୁଆଡ଼େ କଲେ ଆଉ ଏବେ କୁଆଡ଼େ ଯିବାକୁ ନାହିଁ। ହଉ ହଉ, ଯିବା।
ବୁଝିଲ ନା ନାଇଁ କଥାଟା? ନା କଥାଟା ବୁଝିଲ ନା ନାଇଁ?
ଶାଶୁ ହେଇଥିଲା ଶାଳୀ ହେଲା, ଶଳା ହେଇଥିଲା ଶ୍ୱଶୁର ହେଲା, ହେଲା ତ ଗୋଟେ ପଦ।
ହଁ,
ଆଉ
ଏତିକି ଟିକେ ଟିକେ।
ହଁ, ହଉ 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 ହଉ, ଦେଖିବା। ହଁ ହଉ, କହି ନ ପାରିଲେ ହୁମୁକି ପଳା। ହଇ ବୋଉ ପିଲା, ଏବେ କିଏ ଖାଇବାକୁ ଗଲେ ଦବ? କିଏ ତ ଦବନି। ଆଇ ଦେବ ଯେ ଆଉ ଏ ଘଟୁକୁରି ଆଉ ବନ୍ଧୁବାନ୍ଧବ ପାଖ ଗାଁକୁ ଭୋକରେ ଗଲେ ଆଇ ରାନ୍ଧିଥିବ। ପୂର୍ବ ଖଣ୍ଡର ମଉଡ଼ ମଣିଲୋ ତରା
ତାରିଣୀ,
ପୂର୍ବ ଖଣ୍ଡର ମଉଡ଼
ମଣିଲୋ ତାରା ତାରିଣୀ।
ଜନମାନସକୁ ନେଉ କିଣିଲୋ ତରା
ତାରିଣୀ, ଜନମାନସକୁ ନେଲୁ କିଣିଲୋ ତାରିଣୀ।
ତରା ସୀତା ହରି ନେଲେ ବିଂଶ ପାଣି, ସୀତା
ହରି ନେଲେ ବିଷ ପାଣି,
ତାଙ୍କ ନୟନରୁ ଜାତ ବେନିଲୋ
ତରା ତାରିଣୀ ମଣିଲୋ ତରା ତାରିଣୀ।
ବାପ ଶାଳୀ ହୋଇଥିଲା ପୁଣି ହୋଇଲା ଶାଶୁ, ପ୍ରଥମରେ ତାର ଉତ୍ତର ବେଗେ ଆସୁ।
ହଉ ହଉ।
ଶାଶୁ ହେଇଥିଲା ଶାଳୀ।
ହଁ, ସେଇଟା ଓଲଟା କହିଦେଇଛି।
ହଁ, ହଉ ହଉ।
ହୁଁ।
ପଚାର ପଚାର, କ'ଣ ପଚାର ତ ପଚାର ତମେ ଯ।
ଥାଉ।
ପଚାର ଦିଅ ବେଗି ବେଗି। ଦେଖ, ମହାପୁରୁ ଜନ୍ମ ହେଇଗଲେଣି, ଏଥର ବନ୍ଦ ହେଇଯିବ। ପଚାର ଯେତିକି।
ନାଇଁ, ଆଉ ପଚାରିନି।
ପଚାରିବେ? ପଚାର ତ। ଶାଶୁ ହେଇଥିଲା ଶାଳୁ, ଶ୍ୱଶୁର ହେଇଥିଲା ଶଳା। ହା, ଶାଶୁ ହୋଇଥିଲା ପୁଣି ହୋଇଗଲା ଶାଳୀ।
ଶାଳୀ।
ମୁଁ ପଦ୍ମ ଫୁଲଟାକୁ ଲେଖାରେ ତ ଆଣିଲି।
ହଉ ହଉ।
ପଦ୍ମ ଫୁଲରୁ ଜନ୍ମ ହେଲେ କମଳା, ସେ କମଳା ବିବାହ ହୋଇଲେ ଚକା ଡୋଳା।
ଆହା।
ଲକ୍ଷ୍ମୀଙ୍କୁ ବିବାହ ହୋଇଲେ ନାରାୟଣ। ଶାଳୀ ଲେଖା ବାବୁ ଏ ଖୋଇବ କେଶନ।
ଆହା।
ଶାଳୀ ବୋଇଲେ ପୁଣି ପଦ୍ମର ନାମ, ପଦ୍ମଙ୍କୁ ତ ଶାଳୀ ବୋଲି ବୋଲନ୍ତି ସୁଜନ।
ହଁ ହଁ।
ଶାଳୀ କି ପଦ୍ମଙ୍କୁ ଶାଳୀ ବୋଲି କହନ୍ତି। ଏଣୁ ଶାଶୁ ହେଇଥିଲା ଏ ଲକ୍ଷ୍ମୀଠାରୁ ଜନ୍ମ ହେଲେ ସମସ୍ତେ
ପଦ୍ମ ଫୁଲ ଭିତରୁ ରାଧିକା ଜନ୍ମ।
ଜନ୍ମ।
ତେଣୁକରି ଏ ପଦ୍ମରୁ ହେଲେ ଲକ୍ଷ୍ମୀ ଜନ୍ମ।
ଲକ୍ଷ୍ମୀ ଜନ୍ମ।
ସମୁଦ୍ରରୁ।
ଏଣେ ସମୁଦ୍ରରୁ ଜନ୍ମ, ଜନ୍ମ ହେବାରୁ ସେ ଶାଶୁ ପଦ୍ମ।
ଲକ୍ଷ୍ମୀ। ରାଧିକାର ନାଁ, ମା ନାଁ ହେଲା ଗୋଟେ ପଦ୍ମିନୀ।
ପଦ୍ମିନୀ ତ ଗଲା ପଦ୍ମ ଫୁଲ। ଆଉ ଶାଳୀ ବୋଇଲେ ପଦ୍ମ, ଏଣୁ ସେଇ ରାଧାଠୁ ଯେଉଁ ପଦ୍ମଫୁଲରୁ ଜନ୍ମ ହେଇଥିଲେ ରାଧା, ସେ ପଦ୍ମଫୁଲରୁ ଜନ୍ମ ହେଲେ ଲକ୍ଷ୍ମୀ। ଏଣୁ ସେ ଲେଖାରେ ହେଉଛନ୍ତି ଶାଶୁ ହେଇଥିଲା ଶାଳୀ ହେଲା।
ହଁ।
ଆଉ ଗୋଟେ କ'ଣ?
ଶ୍ୱଶୁର ହେଇଥିଲା ଶଳା ହେଲା।
ହଁ, ଏଇଟା ତ ଗୋଟେ ଥରେ କହିଛି। ଆରେ ଏଥୁ ଅନ୍ତେ ଆନରସ ପଣ୍ଡିତେ ଶୁଣ ହେ, ଏଥୁ ଅନ୍ତେ ଆନରସ।
ଏଥୁ ଅନ୍ତେ ଅନରସ,
ଆରେ ଶଳାଟା ଶ୍ୱଶୁର ତ, ଶଳା ଗୋଟି ଶ୍ୱଶୁର ତ ହୋଇବ କେଶନ, ଏଥୁ ଅନ୍ତେ ଆନରସ।
ଏଥୁ ଅନ୍ତେ ଅନରସ।
ଦେବଦେବ ଚକ୍ରଧର ଚନ୍ଦ୍ର ତାଙ୍କର ଶ୍ୱଶୁର, ଚନ୍ଦ୍ର ତାଙ୍କର ଶ୍ୱଶୁର। ଚନ୍ଦ୍ର ହଉଛନ୍ତି ବିଷ୍ଣୁଙ୍କର ଶ୍ୱଶୁର, କୃଷ୍ଣଙ୍କର ଶ୍ୱଶୁର। ଚନ୍ଦ୍ରଙ୍କର ଗୋଟେ ଝିଅ, ପବନ ଗୋଟେ ଝିଅ, ଇନ୍ଦ୍ରଙ୍କର ଗୋଟେ ଝିଅ। ଏ ଯେଉଁ ସାତଟା ଝିଅକୁ ବାହା ହେଇଥିଲେ ପବନଙ୍କର ଝିଅ। ଏଣୁ ଚନ୍ଦ୍ର ହେଉଛନ୍ତି କୃଷ୍ଣଙ୍କର ଶ୍ୱଶୁର। ଶଳା କେମିତି ହବ? ଆରେ ସମୁଦ୍ର ମନ୍ଥନ ହୋଇଲା ଯେଉଁ ଦିନ, ଏଣୁ ବାବୁ ମାନେ ହେ ମନ ଦେଇ ଶୁଣ, ଆହେ ବାବୁ ମାନେ ହେ ମନ ଦେଇ ଶୁଣ। ସାଗରରୁ ମହାଲକ୍ଷ୍ମୀ ହୋଇଲେ ଜାତ, ସାଗରରୁ ମହାଲକ୍ଷ୍ମୀ ହୋଇଲେ ଜାତ, ସାଗରରୁ ଜାତ ହେଲେ ଚନ୍ଦ୍ର ଦୈବତ।
ଠିକ।
ଚନ୍ଦ୍ରଲକ୍ଷ୍ମୀ ହୋଇଲେ ଭାଇ ଭଉଣୀ, ସେ ଲେଖରେ ଜୋଇଁ ହୋଇଗଲେ ଚକ୍ରପାଣି, ଶଳା ହୋଇଗଲେ ତାଙ୍କ ଚନ୍ଦ୍ରବଦନ।
ହଁ, ଏ ଲେଖାରେ ଶଳା।
ଶଳା ସଙ୍ଗେ ପ୍ରେମ କରି ପୁଅଟେ କଲେ ଜନ୍ମ। ଶ୍ୱଶୁର ପୂର୍ବରୁ ହୋଇଣ ହେ ପଣ୍ଡିତେ, ଆଉ ଶ୍ୱଶୁର ତ ପୂର୍ବୁ ହୋଇଣ। ବାପ ଶ୍ୱଶୁର ହେଇଥିଲେ ଶଳା ହେଲେ, ଚନ୍ଦ୍ର ହେଇଥିଲେ କୃଷ୍ଣଙ୍କର ଶ୍ୱଶୁର, ଶଳା କେମିତି ହେବେ ନା ଲକ୍ଷ୍ମୀଙ୍କର ଭାଇ।
ହଁ। ଭାଇ।
ସେ ଲେଖାରେ ହେଉଛନ୍ତି
ଲକ୍ଷ୍ମୀଙ୍କି ବାହା ହେଲେ ବିଷ୍ଣୁ, ତେଣୁ ସେ ଲେଖାରେ ଭାଇ ହେଲେ ଚନ୍ଦ୍ର, ତେଣୁକରି ଶଳା ହେଲେ।
ସିଏ। ହଁ, ନାରାୟଣ ହେଲେ,
ଏ ଯେଉଁ ଅଷ୍ଟପାଟ ରାଣୀ ଭିତରେ ଚନ୍ଦ୍ରଙ୍କର ଝିଅ ଅଛି।
ନାରାୟଣ ହେଲେ ଜୋଇଁ। ହଁ ହଁ, ପଚାର ଭାଇ କିଏ କୁଆଡ଼େ ଗଲେ, 20 ଟଙ୍କା ଦେଲେ ବୋଲି ମାନେ ପଚାରିବି। ତମେ ଯୋଉଠି ସେଠି ସୁଝେଇ ଦେବେ। ଦେଖିବ କ'ଣ ଯେ ନା ଆଉ ଟିକେ କହୁନ କି? ହଁ,